20-22 ଦିନ ପରେ ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବାହାର ତାଙ୍କ ଗୁଫା ଭିତରୁ ବାହାରକୁ ବାହାରି କହୁଛନ୍ତି ତାଙ୍କର କିଛି ସମ୍ପୃକ୍ତି ନାହିଁ। ଯଦି ତାଙ୍କର କିଛି ସମ୍ପୃକ୍ତି ନଥିଲା, ଆଜି ପର୍ଯ୍ୟନ୍ତ ସେ ଚୁପ୍ କ'ଣ ପାଇଁ ଥିଲେ?
6 ଘଣ୍ଟିଆ ଭଦ୍ରକ ବନ୍ଦ, ଅଖଚକ ବନ୍ଦ ଘୋଷଣା କରିଛି ଭଦ୍ରକ ଜିଲ୍ଲା ବିଜେପି।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କର।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ସହ ବହିଷ୍କାର ଦାବି ନେଇ ବିଜେପି ବନ୍ଦ ଡାକରା ଦେଇଛି। ତେବେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିଜେପି ବାରମ୍ବାର ଅଭିଯୋଗ ଆଣିଛି।
ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଏବଂ ଏ ଘଟଣାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀରବତା ନିଶ୍ଚିତ ଭାବରେ ଦର୍ଶାଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି।
କେବଳ ମମିତା ମେହେର ନୁହଁ, ସେ ପିହୁ କୁହନ୍ତୁ, କୁହୁ କୁହନ୍ତୁ ଏବଂ ବେବିନା କୁହନ୍ତୁ, ଇତିଶ୍ରୀ କୁହନ୍ତୁ, ବିଗତ ଦିନରେ ଏଇ ବିଜେଡ଼ି ସରକାର ବହୁ ନିରୀହ ମହିଳାଙ୍କୁ, ଝିଅଙ୍କୁ ହତ୍ୟା ଧର୍ଷଣ କରାଗଲାଣି।
ଆଜି ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ବନ୍ଦ କରିଥିଲା ବିଜେପି। ଜିଲ୍ଲାର ସମସ୍ତ ବ୍ଲକରେ ସ୍କୁଲ, କଲେଜ, ଦୋକାନ ବଜାର ସହ ସରକାରୀ ଅଫିସ ବି ବନ୍ଦ ରହିଥିଲା। ତେବେ ବନ୍ଦ ପୂର୍ବରୁ ଭଦ୍ରକ ସହରରେ ବିଜେପି ଯୁବ ମୋର୍ଚ୍ଚା ଶୋଭାଯାତ୍ରା କରିଥିଲା। ଆଉ ବିଜେପିର ଏହି ବନ୍ଦ ଡାକରାକୁ ସହଯୋଗ ପାଇଁ ବି ବିଜେପି ପକ୍ଷରୁ ନିବେଦନ କରାଯାଇଥିଲା।
ଆଜିକା ଦିନରେ ନବୀନ ସରକାରର ଯେଉଁ ଶାସନ ଚାଲିଛି, ସେଇଠି ନାରୀମାନେ ସୁରକ୍ଷିତ ନାହାନ୍ତି। ଦିନ ଦ୍ୱିପ୍ରହରେ ନାରୀମାନଙ୍କୁ ଧର୍ଷଣ କରାଯାଉଛି, ହତ୍ୟା କରାଯାଉଛି। ମମିତା ମେହେର ବଲାଙ୍ଗୀରର ଗୋଟେ ଝିଅ, ଯାହାକୁ କି ହତ୍ୟା କରି ଜାଳି ପୋତି ଦିଆଯାଇଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର ଦାବିରେ ଏବଂ ତାର ଯେଉଁ ସହଯୋଗୀ ଗୋବିନ୍ଦ ସାହୁ, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଦାବିରେ ଆମେ ଭଦ୍ରକ ଜିଲ୍ଲା ବନ୍ଦ ରଖିଛୁ।
ତେବେ ମମିତା ମେହେର ହତ୍ୟାକାଣ୍ଡ ପରଠୁ ବିଜେପି ପ୍ରତିବାଦ କରି ଆସୁଥିବା ବେଳେ ମହିଳା ମୋର୍ଚ୍ଚା ସହରରେ ବିକ୍ଷୋଭ କରିବା ସହ ଯୁବ ମୋର୍ଚ୍ଚା ବି ବିକ୍ଷୋଭ ପ୍ରତିବାଦକୁ ଓହ୍ଲାଇଛନ୍ତି। ଭଦ୍ରକରୁ ବିଜୟ କୁମାର କର୍ଣ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଓଡ଼ିଶାରେ ନାରୀ ଧର୍ଷଣ କରୁଛି କିଏ?
ନବୀନ ସରକାର, ଆଉ କିଏ?